ଭାଙ୍ଗିଲା ସବୁ ରେକର୍ଡ। ସୁନା ବଜାରରେ ଐତିହାସିକ ହଲଚଲ। ଗୋଟେ ଦିନରେ ଭାରତ ଅର୍ଥନୀତିଠାରୁ ଅଧିକ ଟଙ୍କାର କାରବାର। ବିଶ୍ୱ ବଜାରରେ ସୁନାର ମୂଲ୍ୟ ଚଳିତ ସପ୍ତାହରେ ଅଭୂତପୂର୍ବ ସ୍ଥିତିର ସାମ୍ନା କରିଛି। କ୍ୟାପିଟାଲ ମାର୍କେଟ ପ୍ଲାଟଫର୍ମ ଦି କୋବେସି ଲେଟର ବିଶ୍ଳେଷଣ ଅନୁଯାୟୀ, ସୁନାର ବଜାର ପୁଞ୍ଜୀକରଣରେ ଗୋଟିଏ ଦିନରେ 5.5 ଟ୍ରିଲିୟନ ଡଲାରର ଐତିହାସିକ ହ୍ରାସ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହା ବିଶ୍ୱ କମୋଡିଟି ବଜାର ଇତିହାସରେ ସବୁଠାରୁ ବଡ଼ ସିଙ୍ଗଲ ଡେ ସୁଇଙ୍ଗ ବୋଲି କୁହାଯାଉଛି। ଗୁରୁବାର ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଭାରତୀୟ ସମୟ ରାତି 8ରୁ 8:30 ମଧ୍ୟରେ, ସୁନା ବଜାର ପ୍ରାୟ 3.2 ଟ୍ରିଲିୟନ ଡଲାର ମୂଲ୍ୟ ହରାଇଥିଲା। ଅର୍ଥାତ୍ ପ୍ରତି ମିନିଟରେ ବଜାରରୁ 58 ବିଲିୟନ ଡଲାର ଗାୟବ ହୋଇଯାଇଥିଲା। ଏହାର କିଛି ଘଣ୍ଟା ମଧ୍ୟରେ ବଜାର ପୁଣି ଥରେ ଉପରକୁ ଉଠିଥିଲା ଏବଂ ପ୍ରାୟ 2.3 ଟ୍ରିଲିୟନ ଡଲାର ମୂଲ୍ୟ ଫେରି ପାଇଥିଲା। ସୁନା ବଜାରରେ ହୋଇଥିବା ଦୈନିକ ପରିବର୍ତ୍ତନ ସମଗ୍ର ବିଟକଏନ୍ ବଜାରରେ ମୋଟ ମୂଲ୍ୟ 850 ବିଲିୟନ ଡଲାର ଠାରୁ ପ୍ରାୟ 3 ଗୁଣ ଅଧିକ। ବିଶ୍ୱ ବଜାରରେ ଏହି ଅସ୍ଥିରତା ଭାରତୀୟ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ପ୍ରତି 10 ଗ୍ରାମ ସୁନା 1.8 ଲକ୍ଷ ଟଙ୍କା, ମାନେ 1,80,000 ଟଙ୍କାର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ରୂପା ମୂଲ୍ୟରେ 6.3% ବୃଦ୍ଧି ଘଟି ପ୍ରଥମ ଥର ପାଇଁ କିଲୋ ପିଛା 4 ଲକ୍ଷ ଟଙ୍କା ଅତିକ୍ରମ କରିଛି। ବିଶେଷଜ୍ଞ ମତରେ, ବିଶ୍ୱସ୍ତରରେ ବଢ଼ୁଥିବା ମୁଦ୍ରାସ୍ଫୀତି, ଭୂ ରାଜନୈତିକ ତିକ୍ତତା ଏବଂ ବାଣିଜ୍ୟ ଯୁଦ୍ଧ ଯୋଗୁଁ ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବେ ବାଛୁଛନ୍ତି। ଗୋଲ୍ଡମ୍ୟାନ୍ ସାକ୍ସ ଭଳି ବଡ଼ ବ୍ୟାଙ୍କଗୁଡ଼ିକର ଆକଳନ ଅନୁଯାୟୀ 2026 ଶେଷ ସୁଦ୍ଧା ସୁନା ମୂଲ୍ୟ ଆହୁରି ବଢ଼ିପାରେ। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ଖବର ସହିତ। ଆପଣମାନେ ସେ ସମୟ ଯାଏଁ ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।